ଆମେ ଆଲୋଚନା କରୁଛେ କରୋନା ଭାଇରସକୁ ନା ତା ସହିତ ବିଭିନ୍ନ ଫ୍ଲୁ ସମ୍ପର୍କରେ। ଆମ ସହିତ ଡକ୍ଟର ମିଶ୍ର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ସୀତାଂଶୁ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଏ କରୋନା ଭାଇରସ କ'ଣ, କାହିଁକି ଏହାକୁ ନେଇ ଆତଙ୍କ ବର୍ତ୍ତମାନ?
ଦେଖନ୍ତୁ, କରୋନା ଭାଇରସ ଗୋଟେ ଲାର୍ଜ ଗ୍ରୁପ୍ ଅଫ୍ ମାନେ ଭାଇରସେସ୍ ଅଛନ୍ତି, କିନ୍ତୁ ଆମେ ଆତଙ୍କିତ ଏଇଥିପାଇଁ ଯେ ଏବେ ଯେଉଁ ନୂଆ ଭାଇରସ, ଯେଉଁଟା କରୋନା ଭାଇରସ ଗ୍ରୁପ୍ର ନୋଭେଲ କରୋନା ଭାଇରସ ବା ଏନ୍ କରୋନା ଭାଇରସ, ସେଇଟାର ଆକ୍ଚୁଆଲି ତାର ଟ୍ରାନ୍ସଫର୍ମ ମାନେ ଟ୍ରାନ୍ସମିସନ୍ ଆଉ ତା ବାବଦରେ ଯାହା ଇନଫର୍ମେସନ୍ସ ଆମ ପାଖରେ ମାନେ ୱାର୍ଲଡ ୱାଇଡ଼ କାହା ପାଖରେ ନାହିଁ। ସେଇଥିପାଇଁ ଆକ୍ଚୁଆଲି ଆମେ ଆତଙ୍କିତ ଯେ ଏଇଟା କାଳେ କାହା ପାଖକୁ ପଳେଇ ଆସିବ, ସଂକ୍ରମିତ କେମିତି ହେଉଛି କ'ଣ, ଯେହେତୁ not known, ସେଇଥିପାଇଁ ଆମେ ବେଶୀ ବର୍ତ୍ତମାନ ବିଶ୍ୱବ୍ୟାପୀ ତାକୁ ନେଇକି ବହୁତ ଆତଙ୍କିତ ସେଇଥିପାଇଁ।
ଓକେ ଡକ୍ଟର ମିଶ୍ର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ କହୁଛନ୍ତି ଯେ ଇଏ ଗୋଟେ ଲାର୍ଜ ଭାଇରସ, ସେଥିପାଇଁ ଏହାକୁ ନେଇ ଭୟଭୀତ ଏଥିପାଇଁ ଲୋକ ଅଛନ୍ତି କି ବର୍ତ୍ତମାନ ସୁଦ୍ଧା କରୋନା ଭାଇରସକୁ ନେଇ କୌଣସି ପ୍ରକାର ଭ୍ୟାକ୍ସିନ୍ ବାହାରି ନାହିଁ, କିନ୍ତୁ ଏସବୁ ଭିତରେ କ'ଣ କ'ଣ ସିମ୍ପଟମ୍ ବା କ'ଣ କ'ଣ ଲକ୍ଷଣ ଦେଖିଲେ ଆମେ ଜାଣିବା ଯେ ଇଏ ଗୋଟେ କରୋନା ଭାଇରସ ରେ ଆକ୍ରାନ୍ତ ଏ ବ୍ୟକ୍ତି ଅଛନ୍ତି? କ'ଣ କ'ଣ ସିମ୍ପଟମ୍ ଦେଖାଦିଏ?
ଦେଖନ୍ତୁ, ପ୍ରଥମେ ତ ଜେନେରାଲି ଯେମିତି କମନ୍ କୋଲ୍ଡ ହୁଏ ବା ନର୍ମାଲ ଥଣ୍ଡା ଯେମିତି ହୁଏ, କାଶ ହେବା, ଥଣ୍ଡା ହେବା, ତା ସହିତ ଅପର ରେସ୍ପିରେଟରୀ ଟ୍ରାକ୍ଟର ଯାହା ଇଏ ଅଛି, ସିମ୍ପଟମ୍ସ ଅଛି, ତା ସହିତ ବ୍ରିଥଲେସନେସ୍ ବା ଆମର ନିଶ୍ୱାସ ନେବାରେ ଅସୁବିଧା ହେବା, ଏଗୁଡ଼ା ଗୋଟେ କମନ୍ ଲକ୍ଷଣ ୟାର ହେଇପାରେ। ତେଣୁ ଏଗୁଡ଼ା ଯେତେବେଳେ ଆମେ ଆମ ପାଖରେ ଏଇ ସମସ୍ୟା ଦେଖାହେଉଛି ବା କମନ୍ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଯେତେବେଳେ ଆସୁଛି, ଆମେ ଡେଫିନେଟଲି ତା ପାଇଁ ନିଶ୍ଚିତ ଭାବରେ ତାକୁ ନେଇକି ଆମେ ଟିକେ ଚିନ୍ତିତ ହେବା ଦରକାର।
ଓକେ ଡକ୍ଟର ମିଶ୍ର, ଆଉ ଗୋଟେ କଥା, ଯେହେତୁ ଆମେ ସମସ୍ତ ଫ୍ଲୁକୁ ନେଇ ଆଜି ଆଲୋଚନା କରିବା, କେବଳ କରୋନା ନୁହେଁ, ବର୍ତ୍ତମାନ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି, ଏସ୍ସିବିରେ ତାଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି। ଏଭଳି କ୍ଷେତ୍ରରେ ତାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଭୟଭୀତ ଲୋକମାନେ ରହୁଛନ୍ତି। କିନ୍ତୁ ଆପଣ କହିଲେ ଯେ ଯେଉଁ ସବୁ ଭାଇରସ ଆସେ, ସେ ସାଧାରଣତଃ ଥଣ୍ଡା କଥା କୁହନ୍ତୁ ବା ଜ୍ୱର କଥା କୁହନ୍ତୁ, ଏସବୁ ସିମ୍ପଟମ୍ରୁ ଦେଖିବାକୁ ମିଳେ। କିନ୍ତୁ ନର୍ମାଲି ଆପଣ ଦେଖିଥିବେ, ଯେଉଁମାନେ ଲୋକଙ୍କୁ ଥଣ୍ଡା ହେଉଛି ବା ଜ୍ୱର ହେଉଛି, ସେମାନେ ଏତେ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପାଖକୁ ଯାଆନ୍ତି ନାହିଁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତି ନାହିଁ, ସିଧାସଳଖ ମେଡିସିନ ଷ୍ଟୋରକୁ ଚାଲିଗଲେ, ମେଡିସିନ ଷ୍ଟୋରରେ ପଚାରିକି ମେଡିସିନ ଖାଇଦେଇକି ଥଣ୍ଡାରୁ ମୁକ୍ତି ଲାଭ ପାଇପାରନ୍ତି। କିନ୍ତୁ ଯେତେବେଳେ ଗୋଟେ ଭାଇରସକୁ ନେଇ ଚର୍ଚ୍ଚା ହୁଏ, ଆଲୋଚନା କରାଯାଏ, ସେଭଳି ଏକ ସମୟରେ ଯଦି ଥଣ୍ଡା ହେଉଛି, ଜ୍ୱର ହେଉଛି, କ'ଣ କରିବା ଉଚିତ ଜଣେ ସାଧାରଣ ବ୍ୟକ୍ତିଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଥଣ୍ଡା ଜ୍ୱର ଯଦି ହେଉଛି, ତା ପାଇଁ କୌଣସି ଆମେ ତା ବିଷୟରେ ନ ଜାଣି ବା ଡାକ୍ତରଙ୍କ ପରାମର୍ଶ ନ ନେଇ କେଉଁ ଜାଗାରୁ ମେଡ଼ିସିନ ଖାଇଦେବା ଉଚିତ ହେବନି। ଆମେ ନିଶ୍ଚିତ ଭାବରେ ତାକୁ ଡାକ୍ତରଙ୍କୁ ଦେଖା କରିବା ଆଉ ଅବଜର୍ଭ କରିବା। ଏମିତି ବ୍ୟସ୍ତ ହେଇକି ବି କିଛି ଗୋଟେ ଷ୍ଟେପ୍ ନେଇଯିବାନି ବା ମେଡ଼ିକେସନ୍ ଏମିତି ଅନୱାଣ୍ଟେଡ଼ ମେଡ଼ିକେସନ୍ କରିବାନି। ତେଣୁ ଡାକ୍ତରଙ୍କୁ ପରାମର୍ଶ କରିବା ଆଉ ଅବଜର୍ଭ କରିବା, କାରଣ ସାଧାରଣ ଜ୍ୱର ଥଣ୍ଡା ଆଉ ୟା ଭିତରେ ସେମିତି ବହୁତ ଗୁଡ଼ିଏ ପାର୍ଥକ୍ୟ ନଥାଏ। ଯଦିଓ ଏଇଟା ଆଗକୁ ଯାଇକି ଏଇ ଯେଉଁ ବ୍ରେଥଲେସନେସ୍ ବା ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଏବଂ ତାପରେ ନିମୋନିଆ ହେବାର ଚାନ୍ସେସ୍ ଥାଏ। ତେଣୁ ଅବଜରଭେସନରେ ଯଦି ଆମେ ରହିବା, ମେଡ଼ିକେସନ୍ ସେମିତି କିଛି ନ କରିକି, ଡାକ୍ତରଙ୍କୁ ପରାମର୍ଶ ନ ନେଇକି, ତାହେଲେ ଡେଫିନେଟଲି ଆମ ପାଇଁ ଏଇଟା ଠିକ୍ ରହିବ।
ଓକେ ଡକ୍ଟର ମିଶ୍ର, ଅନେକ ସମୟରେ ଦେଖିବାକୁ ମିଳେ ଥଣ୍ଡା ନଥିବ, କାଶ ନଥିବ, ହଠାତ୍ ଜ୍ୱର ସାଙ୍ଗେ ସାଙ୍ଗେ ହେବ। କୁହାଯାଏ ଯେମିତି ଆମେ ସାଧାରଣ ଭାଷାରେ କହୁ ଯେ ମଜରିଆ ଜ୍ୱର ହେଇଛି। ଏଭଳି କ୍ଷେତ୍ରରେ ଯଦି ହଠାତ୍ ଗୋଟେ ଲୋକକୁ ପାଗରେ ପରିବର୍ତ୍ତନ ହେବା ସମୟରେ ସେଭଳି ଜ୍ୱର ହେଉଛି, ସେଠି ମଧ୍ୟ ଡକ୍ଟରଙ୍କ ପରାମର୍ଶ ନେଇ ବ୍ଲଡ ଟେଷ୍ଟ କରିବାର ଆବଶ୍ୟକତା ରହୁଛି ନା ମେଡିସିନ ଖାଇକି ସୁସ୍ଥ ରହିବାର ଦରକାର?
ଦେଖନ୍ତୁ, ଜେନେରାଲି ଆମେ ଯେତେବେଳେ ଗୋଟେ ନର୍ମାଲ ଜ୍ୱର ହେଉଛି ବା ଥଣ୍ଡା ହେଉଛି, ଯେମିତି ଆମର ରୁଟିନ୍ ଚେକଅପ୍ସ ଅଛି ବା ଡାକ୍ତରଙ୍କୁ ପରାମର୍ଶ କରିକି ଯେମିତି ନେବା କଥା ଟ୍ରିଟମେଣ୍ଟ ତା ପାଇଁ ନେବା କଥା। ସବୁ ଯେ ଥଣ୍ଡା ଜ୍ୱର ବା ସବୁ ଯେ ଜ୍ୱର ଏବେ ଆମେ କରୋନା ଭାଇରସ ସହିତ ଯୋଡ଼ିବା ବା ସ୍ୱାଇନ୍ ଫ୍ଲୁ ସହିତ ଯୋଡ଼ିବା, ସେଇଟା ଠିକ୍ ହେବନି। କିନ୍ତୁ ଆମେ ସତର୍କ ନିଶ୍ଚିତ ଭାବରେ ରହିବା ଉଚିତ।
ଓକେ, ସତର୍କତା କ'ଣ କ'ଣ ଅବଲମ୍ବନ କରିବା ଉଚିତ ସେ ସମ୍ପର୍କରେ ଡକ୍ଟର ମିଶ୍ରଙ୍କ ଠାରୁ ଜାଣିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଫାର୍ଷ୍ଟ କଲର ଯୋଡ଼ି ଯାଇଛନ୍ତି ନିଆଳିରୁ ବିପିନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, କୁହନ୍ତୁ।
କୁହନ୍ତୁ ବିପିନ।
ସେ ଆଜ୍ଞା, କେମିତି ସତର୍କତା ରହିବୁ ଆଉ କିପରି ଚଳିବୁ, କିଛି ଆଗରୁ ଆମେ ଏମିତି କିଛି କଷ୍ଟ ଭୋଗିବୁ ନାହିଁ, ସେଇଥିପାଇଁ କହିବା କଥା ଆଉ। ସେଇଥିପାଇଁ ଭୟଭୀତ ଲାଗୁଛି ଆଉ।
ଠିକ ଅଛି ଡକ୍ଟର ମିଶ୍ର, ସମସ୍ତଙ୍କର ସେଇ ଭୟ ଯେ ଆମକୁ କିଭଳି ଭାବରେ କୌଣସି ପ୍ରକାର ଭାଇରସ ନ ହେବ, କ'ଣ କରିବା ଉଚିତ ଯେତେବେଳେ ଆପଣ ଦେଖନ୍ତୁ ପାଗରେ ପରିବର୍ତ୍ତନ, ହଠାତ୍ ଶୀତ, ତାପରେ ବର୍ଷା, ପୁଣି ଶୀତ, ଏଭଳି କ୍ଷେତ୍ରରେ ଜଣେ ସାଧାରଣ ଲୋକର ଲାଇଫଷ୍ଟାଇଲ କିଭଳି ହେବା ଦରକାର ଯାହାଦ୍ୱାରା କୌଣସି ପ୍ରକାର ଭାଇରସ ସେ ସମୟରେ ଅନ୍ତତଃ ଆକ୍ରାନ୍ତ କରିବ ନାହିଁ?
ଦେଖନ୍ତୁ, ଆମେ ଯେମିତି ପ୍ରଥମ କଥା, ଆମକୁ ଯଦି ଥଣ୍ଡା, ମାନେ ଘରେ କାହାକୁ ଯଦି ଥଣ୍ଡା ହେଉଛି, ଜ୍ୱର ହେଉଛି ଆଉ କିଛି ବି ସିମ୍ପଟମ୍ସ ଆସୁଛି, ଫ୍ଲୁ ଲାଇକ୍ ସିମ୍ପଟମ୍, ତାହେଲେ ଆମେ କ'ଣ କରିବା କଥା? ଜେନେରାଲି ସିଏ ଯେମିତି ମାନେ କାଶିବ ଆଉ ଛିଙ୍କିବ, ସେଇ ସମୟରେ ଆମେ ଯେମିତି ତାଠୁ 1 ମିଟର ଦୂରରେ ରହିବା ବା ତାକୁ ଆଡ଼ଭାଇସ୍ କରିବା କି ସିଏ ଛିଙ୍କିବା ବା କାଶିବା ସମୟରେ ନିଜର ଏଲବୋ ପାଖରେ ଏମିତି ହାତ ରଖିକି ଛିଙ୍କୁ ବା କାଶୁ, ନହେଲେ ଟିସୁ ପେପର ୟୁଜ୍ ଯଦି କରୁଛି ଛିଙ୍କ ବେଳେ ଆଉ କାଶିବା ବେଳେ, ସେଇଟାକୁ ଡିସ୍ପୋଜ୍ କରିଦେବା। ବାକି ଆମେ ହାତ ଧୋଇବାଟା, ଆମର ହ୍ୟାଣ୍ଡ ୱାସିଂଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଯେତେ ଥର ଆମେ ସେଇ ଲୋକ ସଂସ୍ପର୍ଶରେ ଆସିବା ବା ତା ପାଖାପାଖି ଯିବା ବା ତା ଛୁଇଁଥିବା ଜିନିଷକୁ ଆମେ ଯଦି ୟୁଜ୍ କରୁଛେ, ତାହେଲେ ଆମେ ହ୍ୟାଣ୍ଡ ୱାଶ୍ ଭଲକି କରିବା, ସାବୁନ ଏବଂ ପାଣିରେ ତାକୁ ଭଲକି ହାତକୁ ଧୋଇବା। ନହେଲେ ଯଦି ଆମେ ଆଲକୋହଲ ବେସ୍ଡ କିଛି ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରୁଛେ, 60% ଆଲକୋହଲ ଯେଉଁଟା ସାନିଟାଇଜର ୟୁଜ୍ ହେଉଛି, ସେଇଟାରେ ବି ରବ୍ କରିକି ଆମେ ଡେଫିନେଟଲି ସେଇ ଯେଉଁ ଭାଇରସେସଠୁ ମାନେ ଦୂରରେ ରହିପାରିବା।
ଓକେ ଡକ୍ଟର ମିଶ୍ର, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ବ୍ରହ୍ମପୁରରୁ। ବାସୁଦେବ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଆଜିକି 15 ଦିନ ହେଲାଣି ଥଣ୍ଡା ଆଉ ନା ହଁ, ମୋ ଥଣ୍ଡା ଛାଡୁନି, 15 ଦିନ ହେଲାଣି। ଆଉ ଛିଙ୍କ ବି ବେଳେ ମୁଣ୍ଡ ବିନ୍ଧୁଛି।
ହୁଁ ହୁଁ
ବି ଲାଗୁଛି ହଉଛି। କଣ କରିବାକୁ ପଡିବ?
ଠିକ୍ ଅଛି ସାର୍। ଯେମିତି ବାସୁଦେବ ବାବୁ ଫୋନ୍ କରିଥିଲେ, ସେ କହୁଛନ୍ତି ଯେ କଣ୍ଟିନ୍ୟୁସ୍ 15 ଦିନ ହେଲାଣି ତାଙ୍କୁ ଥଣ୍ଡା ଲାଗି ରହୁଛି, ଛିଙ୍କ ରହୁଛି, ଏଭଳି କ୍ଷେତ୍ରରେ କ'ଣ କରିବା ଉଚିତ? ଇଏ ଗୋଟେ ସିମ୍ପଟମ୍ ବୋଲି ଆମେ ଭାବିବା କି?
ଶୁଣନ୍ତୁ, ଆମର ଯେଉଁ କମନ୍ କୋଲ୍ଡ ଅଛି ବା ସାଧାରଣ ଥଣ୍ଡା ଅଛି, ସେଇଟା ମଧ୍ୟ ଆମର 10ରୁ 15 ଦିନ ପର୍ଯ୍ୟନ୍ତ ରହିପାରିବ। ଯେମିତିକି ମୁଁ ବତେଇଲି, ଆମେ ଯଦି ତାର ସଠିକ୍ ଭାବରେ ଆମେ ମ୍ୟାନେଜ୍ କରିବା ନିଜକୁ ବା ସାନିଟେସନ୍ ବା ଆମେ ମାନେ ସଫାସୁତୁରା ରହିବା, ତାହେଲେ ସେଇଟା ଜଲ୍ଦି ଯେଉଁ କମନ୍ କୋଲ୍ଡଟା ଦେହରୁ ଜଲ୍ଦି ପଳେଇ ପାରିବ। ଯଦି ସେଇଟା ମ୍ୟାନେଜମେଣ୍ଟ ଠିକ୍ରେ ହେଇନଥିବ, ତାହେଲେ ଅଧିକ ଦିନ ଲାଗି ରହିବାଟା ବି ଅସ୍ୱାଭାବିକ ନୁହଁ। କିନ୍ତୁ ଯଦି ଏତେ ଦିନ ଲାଗି ରହିଲାଣି ଆଉ କଷ୍ଟ ଭୋଗୁଛନ୍ତି, ନିଶ୍ଚିତ ଭାବରେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିପାରିବେ। କିନ୍ତୁ କୌଣସି ଯେଉଁ କରୋନା ଭାଇରସ୍ ହେଉ ବା ସ୍ୱାଇନ୍ ଫ୍ଲୁ ହେଉ, ତାକୁ ଆମେ ଏତିକିରେ କେବଳ ଯେ ତାକୁ ଆମେ ଇଏ କରିବା, ଡରିବା, ସେଇଟା ନୁହେଁ। କାରଣ ସେଇଥିରେ ବ୍ରେଥଲେସନେସ୍ ରହିବ ବା ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବ। ତେଣୁ ସେଇଟା ତ ନ ହେଇପାରେ, କିନ୍ତୁ ଆପଣ ଡାକ୍ତରଙ୍କୁ ପରାମର୍ଶ କରାଇ ନେବାଟା ବେଟର୍ ହେବ।
ଓକେ, ଆଉ ଜଣେ କଲର ମଧ୍ୟ ଯୋଡ଼େଇ ଯାଇଛନ୍ତି ମାଣିଆ ବନ୍ଧୁରୁ। ସୁରେନ୍ଦ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ସାର୍ ନମସ୍କାର। ସାର୍, ଯୋଉ କହୁଛନ୍ତି ଯେ ବଜ୍ରକାପ୍ତା ଏବଂ ଘୁଷୁରୀ ଦେହରୁ ଏ ରୋଗଟା ବ୍ୟାପିଛି ବୋଲି, ଏଇଟା ପ୍ରକୃତରେ ଏଇଟା କେତେ ଦୂର ସତ?
ତାଙ୍କର ପ୍ରଶ୍ନ ରହୁଛି, ବଜ୍ରକାପ୍ତା ଏବଂ ଘୁଷୁରୀ ଦ୍ୱାରା ଇଏ ବ୍ୟାପୁଛି ବୋଲି କୁହାଯାଉଛି ଏ ଭାଇରସ, ଏହା କେତେ ଦୂର ସତ?
ଆମେ ତ ପ୍ରଥମେ ଧନ୍ୟବାଦ ଆପଣଙ୍କ ଏଇ କୋଶ୍ଚିନ୍ ପାଇଁ। ଆକ୍ଚୁଆଲି ଆମର ଏବେ ଯେଉଁ ବ୍ୟାପିଛି, ଯେଉଁ କରୋନା ଭାଇରସ୍, ଯେଉଁ ଚୀନରେ ଯେଉଁ ୱୁହାନ ସହରରେ ଯେଉଁ ବ୍ୟାପିଛି, ତାର ସେ ଯେଉଁ ନୋଭେଲ କରୋନା ଭାଇରସ୍, ତାର ଆକ୍ଚୁଆଲି କିଏ ସେ କେଉଁ ଆନିମଲଠୁ ସେଇଟା ଆସିଛି ହ୍ୟୁମାନ୍ ବିଙ୍ଗକୁ ଆଉ କେମିତି ଟ୍ରାନ୍ସମିଟ୍ ହେଉଛି, ସେଇଟା ଏପର୍ଯ୍ୟନ୍ତ ଆମେ କୌଣସି ତା ଉପରେ ସିଦ୍ଧାନ୍ତ WHO ବି ଦେଇନି। ତେଣୁ ସେଇଟା କାହାଠୁ ଆସିଛି ତ ଆମେ ଏବେ କହିପାରିବାନି। କିନ୍ତୁ ଏହା ଯେ ଆମେ କୌଣସି ଆନିମଲ୍ସ, ଯେମିତି ଲାଇଭ୍ ଆନିମଲ୍ସ ଆଉ ବାକି ଥଣ୍ଡା ହେଇଥିବା ବା ରୋଗୀ ଥିବା ଯେଉଁମାନେ ଆନିମଲ୍ ଅଛନ୍ତି, ତାଙ୍କ ସହିତ ବେଶୀ ଆମେ ସଂସ୍ପର୍ଶରେ ଆସିବାକୁ ମାନେ ଇଏ ନିଜକୁ ପ୍ରତିରୋଧ କରିବା, ତାଙ୍କ ସଂସ୍ପର୍ଶରେ ଆସିବାନି ବୋଲେ ଆମ ପାଇଁ ଭଲ ରହିବ।
ଅଲରେଡି WHO ଏହାକୁ ବିଶ୍ୱ ବିପତ୍ତିର ନାଁ ମଧ୍ୟ ଦେଇସାରିଛି। ଡକ୍ଟର ମିଶ୍ର, ଏସବୁ ଭିତରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସେ, ଯେତେବେଳେ କୌଣସି ଭାଇରସ ସେ ରାଜ୍ୟ କଥା କୁହନ୍ତୁ ବା ଦେଶକୁ ବ୍ୟାପିଯାଏ, ସେତେବେଳେ ଲୋକମାନେ ହୋମିଓପାଥି ଉପରେ ଅଧିକ ଭରସା କରନ୍ତି, ଏଲୋପାଥି ଅପେକ୍ଷା ହୋମିଓପାଥି ଉପରେ ଅଧିକ ବିଶ୍ୱାସ କରନ୍ତି। ଯେହେତୁ ଆପଣ ଆମ ସହିତ ଅଛନ୍ତି ଏବଂ ହୋମିଓପାଥି ସ୍ପେଶାଲିଷ୍ଟ ରହିଛନ୍ତି, ଆମେ ଜାଣିବା ପାଇଁ ଚାହିଁବୁ ଯେ ଏସବୁ ଭାଇରସରୁ ନିଜକୁ ମୁକୁଳେଇବା ପାଇଁ ହଉ ବା ଯେଉଁମାନେ ଆକ୍ରାନ୍ତ ରହୁଛନ୍ତି ତାଙ୍କୁ ମୁକୁଳେଇବା ପାଇଁ ହଉ ପଛକ, କ'ଣ କରିବା ଉଚିତ? ହୋମିଓପାଥିକରେ ପ୍ରକୃତରେ କ'ଣ କ'ଣ ପ୍ରକ୍ରିୟା ରହିଛି?
ଦେଖନ୍ତୁ, ଯେତେବେଳେ ଆମର ହୋମିଓପାଥିକଟା ଗୋଟେ ମାନେ ୱାର୍ଲଡ ୱାଇଡ୍ ଆକ୍ସେପ୍ଟେଡ୍ ଗୋଟେ ଭଲ ଅଲ୍ଟରନେଟିଭ୍ ସାଇନ୍ସ, ତେଣୁ ମେଡ଼ିକାଲ ସାଇନ୍ସ, ତେଣୁ ଯେତେବେଳେ ଆମର ୟା ପାଇଁ କୌଣସି ଆନ୍ସର୍ସ ନାହିଁ ମଡ଼ର୍ଣ୍ଣ ମେଡ଼ିସିନ୍ସରେ ବା ଆମର ନୂଆ ଯେଉଁ ଏଲୋପାଥିକ୍ ସାଇନ୍ସରେ କିଛି ନାହିଁ, ତା ପାଇଁ ଏପର୍ଯ୍ୟନ୍ତ କିଛି ବାହାରିନି, ତେଣୁ ଡେଫିନେଟଲି ଆମେ ହୋମିଓପାଥିକ୍ର ଯାହା ବି ଅଛି ଉପଯୋଗିତା, ତାକୁ ତାର ଲାଭ ଉଠେଇବା ତ ଡେଫିନେଟଲି କଥା, ଲାଭ ଉଠେଇବା କଥା।
ଆଉ ହୋମିଓପାଥିକ୍ ଯେହେତୁ ଆମେ କ'ଣ କରୁଛେ, ହୋମିଓପାଥିକ୍ରେ ଆମେ ବେସିକାଲି ଗୋଟେ ପେସେଣ୍ଟକୁ ଟ୍ରିଟ୍ କରୁ, ମାନେ କେମିତି କରୁ ନା, ଗୋଟେ ପେସେଣ୍ଟକୁ ତା ଲକ୍ଷଣ ନେଇକି ଆମେ ଟ୍ରିଟ୍ କଲେ ତାର ଯେଉଁ ଅଛି ଭାଇଟାଲିଟି ବା ତାର ଯାହା ପ୍ରତିରୋଧ ଶକ୍ତି ବା ତାର ଯେଉଁ ଭାଇଟାଲ ଫୋର୍ସ ଅଛି, ତାକୁ ଆମେ ଆଉ ଟିକେ ଉନ୍ନତ ଲେବୁଲକୁ ନେଉ। ହେଲେ ସେଇ ଯେଉଁ ଡିଜିଜ୍ଟା ବା ଯେଉଁ ଇନଫେକ୍ସନ୍ଟା, ସେଇଟା ଦେହରେ ରହେନି ବା ରହିପାରେନି। ତେଣୁ ସେଇ ଯଦି ଆମେ ଦେଖିବା, ହୋମିଓପାଥିକ୍ର ଡେଫିନେଟଲି ସ୍କୋପ୍ ରହିଛି ଯେ ଆମେ ଏମିତି ଗୋଟେ ମେଡ଼ିସିନ ଦେବା ଯେଉଁଟାକି ଆମର ସେଇ ଯେଉଁ ଇନର ଷ୍ଟ୍ରେନ୍ଥକୁ ଗୋଟେ ଅପର ଲେବୁଲକୁ ଆସିବ, ଆଉ ଆସିଲା ପରେ ନିହାତି ଭାବରେ ସେଇଟା ଏଇ କରୋନା ଭାଇରସ୍ ବା ସ୍ୱାଇନ୍ ଫ୍ଲୁ ଏଇ ଜିନିଷ ଗୁଡ଼ାକୁ ନିହାତି ପ୍ରତିରୋଧ କରିପାରିବ ବା ଆମ ଦେହର ଇମ୍ୟୁନ୍ ସିଷ୍ଟମ୍ ଡେଫିନେଟଲି ଆଉ ଟିକେ ଉପରକୁ ଯାଇକି ଏଗୁଡ଼ାକୁ ପ୍ରିଭେଣ୍ଟ କରିପାରିବା ଆମେ।
ଡକ୍ଟର, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କାକଟପୁରରୁ ସୁକାନ୍ତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋର ଲଗାତାର ମୋର ଛିଙ୍କ ହଉଛି ବହୁତ ଦିନ ହେଲାଣି।
ଆଜ୍ଞା ସୁକାନ୍ତ, ଅନୁରୋଧ କରିବି ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ, ସିଧାସଳଖ ଆମ ସହିତ କଥା ହୁଅନ୍ତୁ।
ଆଜ୍ଞା, ଏ ମୋର ଲଗାତାର ବହୁତ ଦିନ ହେଲା ଛିଙ୍କ ହଉଛି, ଛିଙ୍କଟା ଲାଗି ରହୁଛି ବହୁତ ଦିନ।
ଓକେ ଡକ୍ଟର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବେ, ଯଦି ଲଗାତାର ଛିଙ୍କ ରହୁଛି, କାରଣ ଯେହେତୁ ଭାଇରସ ବର୍ତ୍ତମାନ ବ୍ୟାପିଛି, ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ହିଁ ରହୁଛନ୍ତି। ସେମାନେ ଭାବୁଛନ୍ତି ଯଦି ଥଣ୍ଡା କାଶ ହେଉଛି, କାଳେ କରୋନା ହେଲା କି, କାଳେ ସ୍ୱାଇନ୍ ଫ୍ଲୁ ହେଲା କି।
ଦେଖନ୍ତୁ, ଆପଣଙ୍କର ଯଦି ବହୁତ ଦିନ ହେଲା ଛିଙ୍କ ରହୁଛି, ତାହେଲେ ଚାନ୍ସେସ୍ ଅଛି କି ଆପଣଙ୍କର ଆଲର୍ଜିକ୍ ରାଇନାଇଟିସ୍ ବା ଥଣ୍ଡାର ଗୋଟେ ମାନେ ଅସୁବିଧା ଥିବ। କିନ୍ତୁ ତାକୁ ତ ଆମେ ଏଇ ମାନେ କରୋନା ଭାଇରସ୍ ଟାଇପ୍ର କିଛି ସେଇଟା ସିମ୍ପଟମ୍ ନୁହଁ ବା ଫ୍ଲୁ ଲାଇକ୍ ସିମ୍ପଟମ୍ ସେଇଟା କହିପାରିବାନି। ତେଣୁ ତାକୁ ଆପଣ ଡେଫିନେଟଲି ଆପଣ ଯାହା ବି ଅଛି ପାଖରେ ଆପଣଙ୍କର ମାନେ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ବା ଚିକିତ୍ସାର ଯାହା ବି ମାଧ୍ୟମ ଅଛି, ତାର ମାନେ ଉପଯୋଗ କରନ୍ତୁ। ଡେଫିନେଟଲି ସେଇଟା ଦେହରୁ ପଳେଇବ। ଆଉ ପାଣି ବହୁତ ପିଅନ୍ତୁ, ଆଉ ଯାହା କହିଲି ଯେ ଯାହା ଆମର ହ୍ୟାଣ୍ଡ ୱାସିଂ ଆଉ ଇଏ ଅଛି, ସେଇ ସାନିଟେସନ୍ ବା କେମିତି ସଫା ରହିବା, ସେଇ ଜିନିଷ ଗୁଡ଼ା ଉପରେ ଗୁରୁତ୍ୱ ଦିଅନ୍ତୁ।
ଓକେ ଡକ୍ଟର ମିଶ୍ର, ଯେହେତୁ ଆମେ ସମସ୍ତ ଫ୍ଲୁ ସମ୍ପର୍କରେ ଆଲୋଚନା କରୁଛେ, ସେ ସ୍ୱାଇନ୍ ଫ୍ଲୁ କଥା ହଉ, ଇବୋଲା କଥା ହଉ, ବର୍ତ୍ତମାନର କରୋନା କଥା ହଉ, ଏସବୁ ସମସ୍ତେ ବର୍ତ୍ତମାନ କ୍ଷେତ୍ରରେ ଏସବୁ ମାରାତ୍ମକ ଭାଇରସ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଏ ଭାଇରସ ଜଣେ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରୁଛି, ସେଭଳି ଏକ ସମୟରେ ପରିବାରଙ୍କର ଦାୟିତ୍ୱ ମଧ୍ୟ, ଯେଉଁମାନେ ସମ୍ପର୍କୀୟ ରହୁଛନ୍ତି, ଅନ୍ୟ ସଦସ୍ୟମାନେ ରହୁଛନ୍ତି, ସେମାନଙ୍କର ଦାୟିତ୍ୱ ଟିକେ ଅଧିକ ବଢ଼ିଯାଏ। ଏଭଳି କ୍ଷେତ୍ରରେ ସେମାନେ ସେ ଆକ୍ରାନ୍ତ ବ୍ୟକ୍ତିଙ୍କ କଥା ଯେତିକି ଚିନ୍ତା କରନ୍ତି, ଅନ୍ୟମାନଙ୍କ କଥା ମଧ୍ୟ ସେତିକି ପରିମାଣରେ ଚିନ୍ତା କରନ୍ତି। ଏଭଳି କ୍ଷେତ୍ରରେ ପରିବାରର ଦାୟିତ୍ୱ କ'ଣ ରୁହେ ଯଦି ଏଭଳି ଭାଇରସ ସେ ପରିବାରର କୌଣସି ସଦସ୍ୟଙ୍କୁ ଆକ୍ରାନ୍ତ କରୁଛି?
ଦେଖନ୍ତୁ, ଯଦି ପରିବାରର କୌଣସି ସଦସ୍ୟକୁ, ସେଇ ସଦସ୍ୟଙ୍କୁ ଯଦି ସେଇଭଳିଆ କିଛି ସିମ୍ପଟମ୍ସ ଆମେ ଦେଖିବାକୁ ପାଉଛେ ବା ସେମିତି ସେ ଆକ୍ରାନ୍ତ ହେଉଛନ୍ତି ସେଇଭଳିଆ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଆଉ ଏଇଭଳିଆ କିଛି ଲକ୍ଷଣରେ, ତାହେଲେ ଡେଫିନେଟଲି ଘରର ସମସ୍ତେ ପଜିଟିଭ୍ ରହିବା ଦରକାର, ଆତଙ୍କିତ ହେବା କଥା ନୁହେଁ। ଆଉ ଯେତେ ପାରିବା ତାଙ୍କୁ ଟିକେ ଆଇସୋଲେଟେଡ୍ କରିକି ରଖିବା। ଏମିତିକି ନୁହେଁ ତାଙ୍କୁ ପୁରା ଗୋଟେ ଅଲଗା ଘରେ ବନ୍ଦ କରିକି ବୁଜି ରଖିଦେବା, କିନ୍ତୁ ଏତିକି ଆମେ ପ୍ରିକସନ୍ସ ନେବା କି ସିଏ ଯେମିତି ମୁଁ କହିଲି, ଛିଙ୍କିବା ଆଉ କାଶିବା ସମୟରେ 1 ମିଟରରୁ ଅଧିକ ଦୂରତାରେ ରହିବା ଦରକାର ଅନ୍ୟ ଲୋକଠୁ। ତାପରେ ସେ ଯେଉଁ ମାନେ ଜିନିଷ ୟୁଜ୍ କରୁଛନ୍ତି ବା ଯେଉଁ ମୋବାଇଲ ହଉ, ଯାହା ବି ଫୋନ୍ ହଉ, ଯାହା ୟୁଜ୍ କରୁଛନ୍ତି, ସେଇଟାକୁ ଯେମିତି ଆମେ ମାନେ ସଫା କରିବା, ମାନେ ଏଇ ଯେଉଁ ହ୍ୟାଣ୍ଡ ସାନିଟାଇଜର୍ ଅଛି ତା ଦେହରେ ପୋଛି ବି ପାରିବା। ଆଉ ବାକି ତାଙ୍କୁ ଯଥେଷ୍ଟ ପରିମାଣରେ ଫ୍ଲୁଇଡ଼ ପିଇବାକୁ ଦେବା, ତାପରେ ତାଙ୍କର କେୟାର ନେବା, ଆଉ ନିଜେ ଯେମିତି ଆଟାକ୍ ନ ହେବ, ସେଇ ଇନଫେକ୍ସନ୍ ଆପଣଙ୍କୁ ନ ଆସିବ, ଟ୍ରାନ୍ସମିଟ୍ ନ କରିବ, ଡ୍ରପଲେଟ୍ ଇନଫେକ୍ସନ୍ ହେଉ ବା ଏୟାରରେ ଇନଫେକ୍ସନ୍ କ୍ୟାରି ନ କରିବ, ସେଇଥିପାଇଁ ଆମେ ଦୂରରେ ଟିକେ ରହିବା, ତାଙ୍କୁ ଆଇସୋଲେଟ୍ କରିକି ରଖିବା, ଆଉ ହ୍ୟାଣ୍ଡ ୱାସିଂ ଆଉ ଇଏ ଯାହା ବି ଅଛି ସଫା ରହିବାର ଯାହା ବି ଉପାୟ ଅଛି ତାକୁ ଅବଲମ୍ବନ କରିବା। ନିଶ୍ଚିତ ଭାବରେ ସିଏ ବି ଠିକ୍ ହେବେ ଆଉ ଆପଣମାନେ ବି ସେଇ ଡିଜିଜ୍ରୁ।
ଓକେ ଡକ୍ଟର ମିଶ୍ର, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଅନୁଗୁଳରୁ କପିଳେଶ୍ୱର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଏଟା ପ୍ରକୃତରେ ଭୂତାଣୁ ନା ଜୀବାଣୁ, ଆଉ ୟାର ପ୍ରକୃତ ପରୀକ୍ଷା କୋଉଠି କରାଯାଇପାରିବ?
ଏହା ଭୂତାଣୁ ନା ଜୀବାଣୁ, ପ୍ରକୃତ ପରୀକ୍ଷା କେଉଁଠି କରାଯାଏ?
ଶୁଣନ୍ତୁ, ଏଇଟା ତ ଭୂତାଣୁ, ଏଇଟା ଗୋଟେ ଭାଇରସ୍, ଯେଉଁଟାର କି ପରୀକ୍ଷା ଆମର ଯଦି ଆପଣ ଚାହିଁବେ, ଯଦି କାହାକୁ ଆମେ ସସ୍ପେକ୍ଟ କରୁଛେ, ଯଦି ପରୀକ୍ଷା କରିବା, ତାହେଲେ ପୁନେରେ ହିଁ ଆମର ହେଇପାରିବ। ମାନେ ଓଡ଼ିଶାରେ ହେବାର ମାନେ ତାର ମାନେ ନିରୂପଣ କରାଯାଇପାରିବନି ଏବେ ଯାହା ସିଚୁଏସନ୍। ତେଣୁ ସେଇଟା ପୁନେରେ ହିଁ ହେଇପାରିବ। ଆଉ ସେଇଟା ଇଏ ଥ୍ରୁରେ ଆମର ଯେମିତିକି ଏସ୍ସିବିକୁ ଆପଣ ଗଲେ, ସେଇଠି କଲେ, ଯଦି ଡାକ୍ତର ଆପଣଙ୍କୁ ସସ୍ପେକ୍ଟ କଲେ, ସିଏ ତାର ବ୍ୟବସ୍ଥା କରିପାରିବେ।
ଓକେ, ଡକ୍ଟର ମିଶ୍ର, ଆଉ ଗୋଟେ କଥା ଜାଣିବା ପାଇଁ ମଧ୍ୟ ଚାହିଁବୁ, ଯେତେବେଳେ ଆମେ ସମସ୍ତ ଭାଇରସକୁ ନେଇକି ଆଲୋଚନା କରୁଛେ, ଯେହେତୁ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସ ପାଇଁ କୌଣସି ପ୍ରକାର ଭ୍ୟାକ୍ସିନ୍ ଆସିନାହିଁ, ଯଦିଓ ସ୍ୱାଇନ୍ ଫ୍ଲୁ କଥା କୁହନ୍ତୁ, ସେଥିପାଇଁ ଭ୍ୟାକ୍ସିନ୍ ଆସିସାରିଛି, ଲୋକମାନେ ସେ ଦିଗରେ ଟିକେ ଆଶ୍ୱସ୍ତ ହେଉଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଏ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କ ପାଇଁ ଭ୍ୟାକ୍ସିନ୍ ରହିଛି। କିନ୍ତୁ ଯେହେତୁ କରୋନା ପାଇଁ ଭ୍ୟାକ୍ସିନ୍ ନାହିଁ, ପୂର୍ବରୁ କ'ଣ କରିବା ଉଚିତ? ସେଭଳି କିଛି ପଦକ୍ଷେପ ନେବା ଜରୁରୀ କି?
ଦେଖନ୍ତୁ, ତାର ତ କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ମାନେ ତିଆରି ହେଇନି, କିନ୍ତୁ ଆମର ମୁଁ ମନେକର ଆଜ୍ ଏ ହୋମିଓପାଥ ମୁଁ କହିପାରିବି ଯେ ହୋମିଓପାଥିକରେ ଏତିକି ରିସର୍ଚ୍ଚ ୱାର୍କସ୍ ଏତିକି ଯାଇଛି, ବା ଆମର ଯେମିତି CCH ଅଛି, Central Council for Homeopathic Research ଅଛି, ସେମାନେ ତାକୁ ଗୋଟେ ଇଏ ଯେମିତି ବ୍ରିଟିଶ ଗୋଟେ ଅଛି ସୋସାଇଟି ଅଛି, ହୋମିଓପାଥିକ ଇଏ ସୋସାଇଟି, ତା ସହିତ କୋଲାବରେସନ୍ କରିକି ସେମାନେ ବି ରିସର୍ଚ୍ଚ କରିକି ଗୋଟେ ଆର୍ସେନିକ୍ ଆଲ୍ବ 30 ଯେମିତି ତାକୁ ୟୁଜ୍ କରୁଛନ୍ତି for the purpose of prevention, ଆମେ କେମିତି ପ୍ରତିରୋଧ କରିବା ସେଥିପାଇଁ ୟୁଜ୍ କରୁଛନ୍ତି। ଆଉ ମୁଁ ବି ତା ଦେହରେ ସହମତ, ଆଉ ସମସ୍ତେ ବି ଯେମିତି ଆମର ଓଡ଼ିଶାରେ ବି ଗୋଟେ ଆଶା ଗ୍ରୁପ୍ ଅଛି, ମାନେ ଏଇ ଯେଉଁ ଆମର ଅଡ଼ିଓ ସେପାରେ ହୋମିଓପାଥିକ ଏକାଡେମୀ ଅଛି, ଆମେ ବି ରିସର୍ଚ୍ଚ ଏମିତି କରୁଛୁ ଆଉ କରିକି ତା ଦେହରେ ସିଓର ଯେ ସେଇ ଯେଉଁ ହୋମିଓପାଥିକ ମେଡ଼ିସିନ ଆମର ନିରୂପିତ ହେଇଛି, ସେଇଟା ଡେଫିନେଟଲି ଆମକୁ ହେଲ୍ପ କରିପାରିବ। ଇଭିନ୍ ଆପଣ ଯଦି ଦେଖିବେ, ଲାଷ୍ଟ 2009ରେ ଯେଉଁ ହେଇଥିଲା ସ୍ୱାଇନ୍ ଫ୍ଲୁ, ଗୋଟେ ଭୟାବହ ରୂପ ନେଇଥିଲା ଆମ ଓଡ଼ିଶାରେ, ସେତେବେଳେ ବି ସେଇଟା ବହୁତ ୟୁଜ୍ ହେଇଥିଲା। ଆଉ ମୁଁ ଭାବୁଛି ବୋଧେ ତାର କିଛି ମାନେ ଇଫେକ୍ଟିଭିଟି ପାଇଁ ଆମେ ବୋଧେ ସ୍ୱାଇନ୍ ଫ୍ଲୁକୁ ଦୂରେଇ ରଖିପାରିଲେ ବା ତାକୁ ଗୋଟେ ଲେବୁଲରେ ଆମେ ତାକୁ ଲିମିଟ୍ କରିପାରିଲେ।
ଓକେ, ଡକ୍ଟର ମିଶ୍ର, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଯାଜପୁରରୁ ବଦ୍ରିନାଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, କହିବାର ଅର୍ଥ ହଉଛି ଏହାର ଲକ୍ଷଣ ଜଣା ଖାଲି ଗୋଡ଼ ଫୋଡ଼ ବିନ୍ଧା ବିନ୍ଧି ହଉଛି।
ଆଜ୍ଞା, ତାଙ୍କର ପ୍ରଶ୍ନ ରହୁଛି ଯେ ଲକ୍ଷଣ କ'ଣ, ତା ସହିତ ଯଦି ଥଣ୍ଡା ହେଇକି ଗୋଡ଼ ହାତ ବିନ୍ଧା ହେଉଛି, ସିଏ ଗୋଟେ ସିମ୍ପଟମ୍ କି, ଯଦି କଣ୍ଟିନ୍ୟୁସ୍ ପ୍ରୋସେସରେ ରହୁଛି? କାରଣ ଆପଣ ତ ଲଗାତାର କହୁଛନ୍ତି, ନର୍ମାଲି ବି ସାଧାରଣତଃ ଆମକୁ ଯଦି ଥଣ୍ଡା ଜ୍ୱର ହେଉଛି, ସେ ବି 10 ଦିନ ପର୍ଯ୍ୟନ୍ତ ରୁହେ।
ତାର ଜେନେରାଲ ସିମ୍ପଟମ୍ସ ହେଲା ଏଇ ଥଣ୍ଡା ଜ୍ୱର ଯାହା ସହିତ ନିଶ୍ଚିତ ଭାବରେ ବ୍ରେଥଲେସନେସ୍ ବା ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେବାଟା ଗୋଟେ କମନ୍ ସିମ୍ପଟମ୍ ତାର। ଆଉ ତାପରେ ତ ଆଗକୁ ଯାଇକି ଜଲ୍ଦି ସେଇଟା ନିମୋନିଆ ହେଇଯାଉଛି। କିନ୍ତୁ ଯଦି ନିଶ୍ୱାସ ପ୍ରଶ୍ୱାସରେ ସେମିତି ଅସୁବିଧା ନାହିଁ, ତାହେଲେ ଆମେ ସସ୍ପେକ୍ଟ କରିବା ଉଚିତ ନୁହେଁ।
ଓକେ, ଡକ୍ଟର ମିଶ୍ର, ଆପଣ ଆର୍ସେନିକ୍ 30 କଥା କହୁଥିଲେ, ତ ବର୍ତ୍ତମାନ କ୍ଷେତ୍ରରେ ସମସ୍ତେ ସେ ପ୍ରିଭେନ୍ସନ୍ ନେବା ଉଚିତ କି, ନା ଯେଉଁମାନେ ପ୍ରକୃତରେ ସସ୍ପେକ୍ଟ ତାଙ୍କୁ ଦେବା ଉଚିତ, ଯେଉଁମାନଙ୍କୁ ଥଣ୍ଡା ଜ୍ୱର ହେଇଛି ସେମାନଙ୍କୁ ଦେବା ଉଚିତ?
ମୋର ପର୍ସନାଲ ଭ୍ୟୁ ହେଲା, ଆପଣ ଯଦି ସସ୍ପେକ୍ଟ କରୁଛନ୍ତି ବା ଗୋଟେ ଏରିଆରେ ଯଦି ଆଉ କାହାର ହେଇଛି ବା ଚୀନ ଫେରନ୍ତା କିଏ ଆସିଛନ୍ତି ଆପଣଙ୍କ ଏରିଆକୁ, ତାହେଲେ ଆପଣ ସେଇ ଏରିଆରେ ଡେଫିନେଟଲି ଆର୍ସେନିକ୍ 30 ଯେଉଁଟା ଡେଲି ଗୋଟେ ଗୋଟେ ଡୋଜ୍ 3 ଦିନ ବି ନେଇପାରିବେ, ନେଲେ ଡେଫିନେଟଲି ଆମେ ସେଇ ଏରିଆରେ ପ୍ରିଭେଣ୍ଟ କରିପାରିବା। ବା ନୁହେଁ କି ସମସ୍ତେ ହେଲ୍ଦି ହ୍ୟୁମାନ୍ ବିଙ୍ଗ ଯେଉଁମାନେ ଭଲ ଅଛନ୍ତି, ସେ ଏରିଆରେ ସେମିତି କିଛି ଇନସିଡେଣ୍ଟ ନାହିଁ, ତାହେଲେ ଆମେ ତାକୁ ୟୁଜ୍ କରିବା, ମୋତେ ଲାଗୁଛି ଯେ ସେଇଟା
ଠିକ ହବନି, ଆବଶ୍ୟକ ବି ନୁହେଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଭୁବନେଶ୍ୱରରୁ ଅଳ୍ପନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ନମସ୍କାର।
ମୁଁ ହଉଛି ଆକ୍ଚୁଆଲି ଗୋଟେ ମେଡିକାଲ ଷ୍ଟୁଡେଣ୍ଟ। ତ ମୁଁ ହଷ୍ଟେଲ କ୍ୟାମ୍ପସ ପାଖରେ ରହୁଛି। ମୁଁ ଜାଣିବାକୁ ଚାହୁଁଛି କ'ଣ ପ୍ରିଭେନ୍ସନ ନେଲେ ମୁଁ ସେଫ୍ ରହିପାରିବି କରୋନା ଭାଇରସ ଠାରୁ।
ମେଡ଼ିକାଲ କ୍ୟାମ୍ପସ୍ ପାଖରେ ରହୁଛନ୍ତି, ତାହେଲେ ଆପଣ ଡେଫିନେଟଲି ଆପଣ ମାସ୍କ ଯେମିତି ୟୁଜ୍ କରିବା ଉଚିତ, କାରଣ ସେଇଠି ମେଡ଼ିକାଲ ପରିସର ଭିତରେ ଏମିତି ବି ଚାନ୍ସ ଅଛି କି ବହୁତ ସସ୍ପେକ୍ଟେଡ଼ କେସେସ୍ ଥିବେ, ଫ୍ଲୁ ଆଉ ସ୍ୱାଇନ୍ ଫ୍ଲୁ ହେଉ ନହେଲେ କରୋନା ଭାଇରସ୍ ତ ଆମେ ଇଣ୍ଡିଆକୁ ଆସିନି ଆମେ କହୁଛେ, ତଥାପି ସେଇଭଳିଆ କିଛି ସିମ୍ପଟମ୍ସର ଲୋକ ବି ଥିବେ, ପେସେଣ୍ଟ ବି ଥିବେ। ତେଣୁ ଆପଣ ମାସ୍କ ପିନ୍ଧିବା ନିଶ୍ଚିତ ଭାବରେ ଉପଯୋଗୀ ହେବ ଆପଣଙ୍କ ପାଇଁ ସେଟାକୁ ପ୍ରିଭେଣ୍ଟ କରିବା ପାଇଁ।
ଓକେ, ଡକ୍ଟର ମିଶ୍ର, ବର୍ତ୍ତମାନ ଭାରତକୁ କରୋନା ଭାଇରସ ଆସିସାରିଛି, କାରଣ କେରଳରେ ଜଣେ ଚିହ୍ନଟ ହୋଇସାରିଛନ୍ତି ଅଲରେଡ଼ି। ଏଭଳି କ୍ଷେତ୍ରରେ ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ଏ ଭାଇରସ ବ୍ୟାପିବାର ସମ୍ଭାବନା ରହୁଛି କି? କାରଣ ଅନେକ ସମୟରେ ଆପଣ ଦେଖୁଥିବେ, ସେ ବିମାନ ବନ୍ଦର କଥା କୁହନ୍ତୁ, ଲୋକାଲ ଟ୍ରେନ୍ କଥା କୁହନ୍ତୁ, ଯିବା ଆସିବା ଦେଶ ବାହାରରୁ ରାଜ୍ୟ ବାହାରରୁ ଲୋକ ଯିବା ଆସିବା କରନ୍ତି, ଏଭଳି କ୍ଷେତ୍ରରେ ଚାନ୍ସେସ୍ ରହୁଛି କି?
ହଁ, ସିଓର ଚାନ୍ସେସ୍ ତ ରହିବ ଯେମିତି ହେଲେ, କାରଣ ଯଦି ଆମ ଇଣ୍ଡିଆକୁ ଆସି ସାରିଲାଣି, କେରଳର ଜଣେ ପେସେଣ୍ଟ ଡିଟେକ୍ଟ ହେଉଛି ବୋଲି ଶୁଣାହେଉଛି, ତାହେଲେ ଏମିତିକି ଆମ ଓଡ଼ିଶାକୁ କାହିଁ ବ୍ୟାପି ନପାରିବ? କାରଣ ଲୋକ ତ ଆମ ଓଡ଼ିଶାର ଲୋକ ଯାତାୟାତ କରୁଛନ୍ତି ବିମାନରେ ହେଉ, ଇଏ ଅନ୍ୟ ସଂସ୍ପର୍ଶରେ ଆସିକି ଆମର ଓଡ଼ିଶାକୁ ବି ଆସିପାରିବ ଡେଫିନେଟଲି।
କିଛି ଘରୋଇ ଉପଚାର ରହିଛି କି?
ଘରୋଇ ଉପଚାର ମାନେ ଆପଣ ମୁଁ ଯାହା କହିଲି, ପ୍ରିଭେନ୍ସନ୍ ପାଇଁ ଆମେ ଯେଉଁ ଅଛି, ଆମେ ସଫାସୁତୁରା ରହିବା, ବାକି ନିଶ୍ଚିତ ଭାବରେ ସେଗୁଡ଼ାକ ଉପଯୋଗୀ ହେବ। ଘରୋଇ ଉପଚାର ବି କିଛି କରିପାରିବେ, କାରଣ ଦେଖନ୍ତୁ, ଆମର ସବୁଠୁ ବଡ଼ କଥା ହେଲା ବିଲିଫ୍ ଆମର ଇମ୍ପୋର୍ଟାଣ୍ଟ, ଆଉ ଆମେ ମେଣ୍ଟାଲି କେତେ ପଜିଟିଭ୍ ଅଛେ, କାରଣ ସେଇ ମେଣ୍ଟାଲ ଫିଟନେସ୍ ହିଁ ଆମକୁ ଗୋଟେ ଅଲଗା ଲେବୁଲର ଗୋଟେ ଇମ୍ୟୁନିଟି ପାୱାର ବି ଦେଇପାରିବ। ତେଣୁ ଯଦି କିଛି ଘରୋଇ ଉପଚାର କରୁଛନ୍ତି ନିଜ ଶରୀରକୁ କ୍ଷତି ନ ପହଞ୍ଚେଇକି, ତାହେଲେ that is ମାନେ ସେଇଟା କିଛି ଖରାପ ହେବନି, welcome କରିବା ଆମେ ତାକୁ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କେନ୍ଦୁଝରରୁ। ଅନନ୍ତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ, ଯୋଉ କରୋନା ବିଷୟରେ ତ ଆମେ ଜାଣିଛୁ, ଦେଖୁଛୁ, ନ୍ୟୁଜରେ ସବୁବେଳେ ଦେଖୁଛୁ, ଜାଣୁଛୁ, ଆଉ ସଚେତନ ଅଛୁ ବା ସଚେତନ ରହୁଛୁ। ହେଲେ ନଦୀ କୂଳର ଏରିଆର ଲୋକମାନଙ୍କ ପାଇଁ କଣ କଣ ସତର୍କତା ଅବଲମ୍ବନ କରିବା ଦରକାର?
ଓକେ, ଡକ୍ଟର ମିଶ୍ର, ନଦୀକୂଳବାସୀ କଥା ଯଦି ଆମେ ଆଲୋଚନା କରିବା, ଅନେକ ସମୟରେ ନଈକୂଳ ଟିକେ ପଲ୍ୟୁଟେଡ୍ ଏରିଆ ଭିତରେ ରୁହେ ଏବଂ ଯେଉଁମାନେ ମତ୍ସ୍ୟଜୀବୀ ବି ରୁହନ୍ତି, ସେମାନେ ଲଗାତାର ଭାବରେ ପାଣି ଭିତରେ ସେ ଯାଆନ୍ତି, ମାଛ ଧରନ୍ତି ଏବଂ ବର୍ଷା ତା ସହିତ ଶୀତ, ତା ଭିତରେ ପାଣିରେ କାମ କରିବା, ସେମାନଙ୍କ ପାଇଁ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି କି? ପ୍ରକୃତରେ ସେମାନେ କ'ଣ କରିବା ଉଚିତ?
ଯେମିତି ସେଇ ନଈକୂଳ ହଉ, ସେ ଏରିଆରେ ହ୍ୟୁମିଡ଼ିଟି ଲେଭେଲ୍ ନିହାତି ଅଧିକ ରହିବ, ଆଉ ଏଇଭଳିଆ ପାଗରେ ତ ଡେଫିନେଟଲି ସେଇଠି ଭାଇରସଙ୍କ ପାଇଁ ଆହୁରି ଉପଯୋଗୀ ସାବ୍ୟସ୍ତ ହେବ ସେ ପରିବେଶ। ତେଣୁ ଆପଣମାନେ ଯଥାସମ୍ଭବ ଯେମିତି ଆପଣ ଝାଡ଼ା ଗଲେ ବା ଇଏ ଧୋଇ ହେଲେ ବା କିଛି ବି ୟୁଜ୍ କଲେ, ସେ ପାଣିର ସଂସ୍ପର୍ଶରେ ଆସନ୍ତୁ ବା ଅଲଗା ଇଏରେ ଆସନ୍ତୁ, ଘରକୁ ଫେରିଲା ବେଳକୁ ଆପଣ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ, ଯେମିତିକି ଆମେ ଗୋଟେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲକି ଧୋଇବା ଫେଣ କରିକି, ତାପରେ ହ୍ୟାଣ୍ଡ ସାନିଟାଇଜର ବି ୟୁଜ୍ କରିପାରିବା। ବାକି ସେଇ ଜିନିଷ ଗୁଡ଼ା ଉପରେ ଆମେ ଯଦି ଇଏ ଗୁରୁତ୍ୱ ଦେବା, ତାହେଲେ ଡେଫିନେଟଲି ସେଇ ଏରିଆରେ ବି ଯଦି ଚାନ୍ସେସ୍ ବେଶୀ ଅଛି ଭାଇରସ୍ ବଢ଼ିବାର, ତାହେଲେ ଆମେ ନିଜକୁ ପ୍ରିଭେଣ୍ଟ କରିପାରିବା।
ଓକେ, ଡକ୍ଟର ମିଶ୍ର, ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ ଯେ କରୋନା ନ ବ୍ୟାପିବା ପାଇଁ ଲାଇଫଷ୍ଟାଇଲ୍ କେମିତି ହେବା ଦରକାର ଏବଂ କ'ଣ ମେସେଜ ଦେବେ ଏବଂ ସଜେସନ୍ ସହିତ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ମୁଁ ମେସେଜ ଦେବି ଯେଉଁ ଆମେ ବି ଦେଖୁଛୁ ଆମ ପ୍ରାଇଭେଟ୍ ପ୍ରାକ୍ଟିସ୍ରେ ହଉ, ଇଭିନ୍ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ହଉ, ଯେ ଲୋକ ଏତେ ଆତଙ୍କିତ ହେଇଯାଇଛନ୍ତି। ତେଣୁ ମୁଁ ଲୋକଙ୍କୁ ଅପିଲ କରିବି ଯେ ଦେଖନ୍ତୁ, କରୋନା ଭାଇରସ୍ ଆମଠୁ ବହୁତ ଦୂରରେ ଅଛି ବା ଆମେ ତାକୁ ଦୂରରେ ରଖିପାରିବା। ତେଣୁ ତାକୁ ନେଇକି ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ। ଆଉ ଯଦି ପାରିବେ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଯେମିତି ଆମେ ସଫା ରହିବା, ହାତ ଧୋଇବା, ଯେକୌଣସି ଗୋଟେ ଏନଭାଇରନମେଣ୍ଟକୁ ଆମେ ଇଏ ହେଲେ, ଏକ୍ସପୋଜ୍ ହେଲେ ବା ଗାଡ଼ିରେ ଯାଇକି ଆସି ସାରିଲା ପରେ ଆମେ ଭଲକି ହାତ ଧୋଇବା, ହାତ ମୁହଁ ଭଲକି ତାକୁ ଧୋଇବା, ସାବୁନରେ ଧୋଇବା। ବାକି ଆମର ଖାଇବା ପିଇବା, ଯେମିତି ଯଥେଷ୍ଟ ପାଣି ପିଇବା, ସେଇଭଳିଆ ହାବିଟ୍ ରଖିଲେ ମୁଁ ଭାବୁଛି ଯେ ସେ କରୋନା ଭାଇରସ୍ ହଉ ବା ଯେଉଁ ଭାଇରସ୍ ହଉ, ସେଇଟାକୁ ଆମେ ଡେଫିନେଟଲି ଆମଠୁ ଦୂରରେ ରଖିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଗୋଟିଏ କଥା ଡକ୍ଟର ସୀତାଂଶୁ ମିଶ୍ର କହିଲେ ଯେ ମେଣ୍ଟାଲ ଫିଟନେସ୍ ଅଧିକ ରହୁଛି ଏବଂ ଏଥିରେ ଅଧିକ ଆବଶ୍ୟକତା ରହୁଛି। ଯଦି କୌଣସି ପ୍ରକାର ଭାଇରସକୁ ନେଇ ଆପଣ ଚିନ୍ତିତ ରହୁଛନ୍ତି, ବିଲକୁଲ ବି ଆତଙ୍କିତ ହୁଅନ୍ତୁ ନାହିଁ। ଯେତେବେଳେ ବି କୌଣସି ଭାଇରସକୁ ନେଇ ଆପଣ କିଛି ବି ସମ୍ଭାବନା ଦେଖୁଛନ୍ତି, ସେତେବେଳେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।